ଆଜି ଅପରାହ୍ନ ଏହି ସମୟରୁ ଆଉ ପାଳିପାରିବେନି ରଜ। ଘରୁ ନ ବାହାରିବାକୁ କରାଯାଇଛି ସତର୍କ। ଯିଏ ଯୋଉଠି ଅଛ, ଦୋଳି ଖେଳି ଶୀଘ୍ର ଘରକୁ ଫେରିଯାଅ। ଧୀରେ ଧୀରେ ବଦଳିଲାଣି ଆକାଶର ରଙ୍ଗ। ରଜ ପାଇଁ ଗାଁଠୁ ସହର ସବୁ କିଛି ଚଳଚଞ୍ଚଳ ହୋଇଥିବା ଭଳି ଆଜି ସକାଳୁ ସକାଳୁ ପାଗ ମଧ୍ୟ ଅନୁକୂଳ ରହିଛି। ଆକାଶ ମେଘାଚ୍ଛନ୍ନ ରହିଛି, ଥଣ୍ଡା ଥଣ୍ଡା ପବନ ବହୁଛି। କିନ୍ତୁ ଏସବୁ ଭିତରେ ଆସିଛି ବଡ଼ ଖବର। ଆଜି ଏହି ସମୟରୁ ଆଉ ପାଳିପାରିବେନି ରଜ। ଆଗୁଆ କରାଗଲାଣି ସତର୍କ। ଏମିତି ବି ଘରୁ ନ ବାହାରିବାକୁ ବାରଣ କରାଯାଇଥିବା ବେଳେ ଯିଏ ଯୋଉଠି ଅଛ, ଶୀଘ୍ର ଘରକୁ ଫେରିଯିବାକୁ ଦିଆଯାଇଛି ପରାମର୍ଶ। କାହିଁକିନା ଧୀରେ ଧୀରେ ବଦଳିଲାଣି ଆକାଶର ରଙ୍ଗ। କଳା ହାଣ୍ଡିଆ କରି ମେଘ ମାଡ଼ି ଆସୁଥିବା ଭଳି ଏପଟେ ପବନର ବେଗ ମଧ୍ୟ ବଢ଼ିବାରେ ଲାଗିଲାଣି। ଧୂଳିଉଡ଼ା ପବନ ଦେବା ଆରମ୍ଭ ହୋଇଯାଇଥିବା ବେଳେ ସେପଟେ କିଛି କିଛି ସ୍ଥାନରେ କୁଣ୍ଡାଝଡ଼ା ବର୍ଷା ବି ପକେଇବା ଆରମ୍ଭ କରିଦେଲାଣି। ମାତ୍ର ଆଉ କିଛି ସମୟ ପରେ କାଲି ଭଳି ଆଜି ବି କାଚିବ ବର୍ଷା, ତାଣ୍ଡବ ରଚିବ କାଳବୈଶାଖୀ। ତୁହାକୁ ତୁହା ବିଜୁଳି ଘଡ଼ଘଡ଼ିରେ ଥରିବ ପୁରା ଅଞ୍ଚଳ। ତେଣୁ ଏହି ସମୟରେ ବାହାରେ ରହିବା ଉଚିତ ନୁହେଁ। ବିଶେଷ କରି ଛୋଟ ଛୋଟ ପିଲାମାନେ ଗଛ ମୂଳରେ ଦୋଳି ଖେଳିବା ବଡ଼ ବିପଦ ସାଜିପାରେ। କାହିଁକିନା ପବନର ବେଗ ଅଧିକ ଥିବାବେଳେ ଗଛ ଭାଙ୍ଗିଯିବାର ସମ୍ଭାବନା ରହିଛି। ଅନ୍ୟପଟେ ବିଜୁଳି ଘଡ଼ଘଡ଼ିର ଶିକାର ମଧ୍ୟ ହୋଇପାରନ୍ତି ଛୋଟ ଛୋଟ ପିଲାମାନେ। ତେଣୁ ବର୍ଷା ପବନ ଆରମ୍ଭ ହେବା ପୂର୍ବରୁ ଘରକୁ ଫେରିଯିବାକୁ ପରାମର୍ଶ ଦିଆଯାଇଛି। ହଁ ଦର୍ଶକ ବନ୍ଧୁ, ଆଜି ରାଜ୍ୟର 20ଟି ସ୍ଥାନରେ ପ୍ରବଳ ବର୍ଷା ସହ ବିଜୁଳି ଘଡ଼ଘଡ଼ି ହେବା ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଗଞ୍ଜାମ, ଗଜପତି, ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ନୂଆପଡ଼ାରେ ପ୍ରବଳ ବର୍ଷା ହେବା ନେଇ ଆଲର୍ଟ ଜାରି କରିଛି ବିଭାଗ। ସେପଟେ ନୟାଗଡ଼, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର ଜିଲ୍ଲାରେ ବର୍ଷା ହେବା ସହ ବିଜୁଳି ଘଡ଼ଘଡ଼ି ଏବଂ ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ତେବେ ଗତକାଲି ଭଳି ଆଜି ମଧ୍ୟ ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରାଯାଇଛି। Bureau report, Odisha Bhaskar.